ନମସ୍କାର, ନ୍ୟୁଜ୍ ଓଡ଼ିଶା 24x7କୁ ସ୍ୱାଗତ କରୁଛି ମୁଁ ଅନିଲ। ଅନ୍ଧବିଶ୍ୱାସର କରୁଣ ପରିଣତି। ଡାକ୍ତର ଚିକିତ୍ସା ସମୟରେ ଏକ ଶିଶୁର ମୃତ୍ୟୁ ଘୋଷଣା କଲା ପରେ ମଧ୍ୟ 3 ଦିନ ହେଲା ଶିଶୁର ସଂସ୍କାର ନ କରି ଚାଲିଛି ପୂଜା ଅର୍ଚ୍ଚନା। ଏମିତି ଏକ ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରେ। ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ସରୋଜ ସାମଲ। ସରୋଜ, କଣ ରହିଛି ଏ ବିଷୟରେ ଅଧିକ ସୂଚନା?
ହଁ, ଦେଖନ୍ତୁ ଅନିଲ, ଗତ 5 ତାରିଖ ଗୋଟେ ଶିଶୁଟି ଗୋଟେ ମରିଯାଇଥିଲେ ସୁଦ୍ଧା ତାକୁ ଯେତେବେଳେ ଗ୍ରାମକୁ ମଶାଣି ମୁଣ୍ଡିଆ ଛୁଆଟିର ହାତ ପରିବାର ଲୋକ ହଲିବା ଲାଗିଥିଲା, ଯାହାଫଳରେ ସେମାନେ ଆଜି 5 ତାରିଖ ଦିନ 3 ସମୟ ଠାରୁ ଏକ ତୋଟା ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ 3 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ପ୍ରଶାସନ କିମ୍ବା ପୋଲିସ ଘଟଣା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଏ ବିଷୟରେ ପୋଲିସ ପ୍ରଶାସନ ତରଫରୁ କଣ ରହିଛି ପଦକ୍ଷେପ?
ନା, ଘଟଣା ବର୍ତ୍ତମାନ 3 ଦିନ ବିତି ଯାଇଥିଲା, ଘଟଣା ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କୌଣସି ପ୍ରଶାସନ ଆସିନାହାନ୍ତି କିମ୍ବା କୌଣସି ପୋଲିସ ଅଧିକାରୀ ବି ପହଞ୍ଚି ନାହାନ୍ତି। ଆଉ ପରିବାର ପକ୍ଷରୁ କୁହାଯାଉଛି କାଲି ଗୋଟେ ଦିନ ଜଗି, ମାନେ ଗୋଟେ ଦିନ ପରେ କାଳେ ପୁଅ ବଞ୍ଚିଯିବ ମୋର, ସେମାନେ ଏ ପର୍ଯ୍ୟନ୍ତ ବିଶ୍ୱାସ ରଖିଛନ୍ତି।